ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜବ୍ର ଅପଡେଟ୍ ଦେବି। ତାମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଜବ୍ ଆସିଛି, କିପରି ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କ କ୍ୱାଲିଫିକେସନ କ'ଣ ଥିଲେ ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ, ସବୁ କିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ଏବଂ ଫ୍ରେଣ୍ଡ, ଯୋଉ ଯୋଉ ଜବ୍ର ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି, ତାର ଲିଙ୍କ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ବ୍ଲଗ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ବା ଆମର ଯୋଉ ତୁଷାର ବ୍ଲଗ ଚ୍ୟାନେଲ ଅଛି, ଯଦି ତାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତାର ଲିଙ୍କ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିଦେଇଛି। ଆପଣମାନେ ସେଠୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯୋଉ ଯୋଉ ଜବ୍ ଆସିଛି, ସେଇ ଜବ୍ରେ ଆପଣମାନେ କିପରି ଆବେଦନ କରିବେ ଏବଂ ତା ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି।
ଦେଖନ୍ତୁ, ଯେଉଁ ଆପଣଙ୍କର SSC GD ତରଫରୁ ବର୍ତ୍ତମାନ ସମୟରେ 84,000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଭିଡ଼ିଓଟି ଫ୍ରେଣ୍ଡସ୍ ଛୋଟ ହେଲେ ମଧ୍ୟ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେବା ପାଇଁ ଏଠି ଟ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି, ତାହା ଆପଣଙ୍କର SSC GD vacancy ଆସିଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ଆପଣଙ୍କର କଣ୍ଡକ୍ଟ କିଏ କରିବ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହା ଆପଣଙ୍କର କଣ୍ଡକ୍ଟ କରିବ। ଟୋଟାଲ୍ ଯଦି ଫ୍ରେଣ୍ଡସ୍ ମୁଁ କହିବି, ଟୋଟାଲ୍ ଆପଣଙ୍କର 84,000, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, 84,866ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆପଣଙ୍କର ଆସିବା ପାଇଁ ଯାଉଛି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହାର ନୋଟିଫିକେସନ୍ ମଧ୍ୟ ଦେଖେଇବି ଯେ ନୋଟିଫିକେସନ୍ରେ ଆପଣଙ୍କର କ'ଣ କ'ଣ ଅଛି, ସବୁକିଛି ଆପଣଙ୍କୁ କହିବି। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି SSC GD, ଯେଉଁ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ କେତେ ଅଛି ନା 84,866ଟି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଏଠି ରହୁଛି। ତ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଜେନେରାଲ ଡ୍ୟୁଟି, ଯେଉଁଟାକି କନେଷ୍ଟବଳ ଇନ୍ CAPFରେ ଆପଣଙ୍କର ରହୁଛି। ଅଲ୍ ଇଣ୍ଡିଆ ଅଲ୍ ସବୁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। କେଉଁଥିରେ ଫ୍ରେଣ୍ଡସ୍ କେତେ ଭ୍ୟାକେନ୍ସି ଦେଖନ୍ତୁ ରହିଛି। CRPFରେ 29,283ଟି, BSFରେ 19,987, ITBPରେ 4142, SSBରେ 8273, CISFରେ 19,475 ଏବଂ ARରେ 3706ଟି ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର ଏଠି ରହୁଛି। ଆଉ ଥରେ ଫ୍ରେଣ୍ଡସ୍ ଆପଣ ଦେଖିଦେଇପାରିବେ ଯେ କେଉଁଥିରେ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଆପଣଙ୍କର ଏଠି ଦେଖିପାରିବେ ଯେ ଟୋଟାଲ୍ କେଉଁଥିରେ କେତେ କ'ଣ ଭ୍ୟାକେନ୍ସି ରହୁଛି। ଏବଂ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ସ୍ୟାଲେରୀ ରହିବ, ପେ ସ୍କେଲ୍ ମଧ୍ୟ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, 21,700ରୁ ଆପଣଙ୍କର 69,100 ଆପଣଙ୍କର ଏଠି ପେ ସ୍କେଲ୍ ରହୁଛି। ତାମାନେ ଏତିକି ଆପଣଙ୍କର ଏଠି ପେ ସ୍କେଲ୍ ମିଳିବ। ଆବେଦନ କରିବା ପାଇଁ ଆପଣଙ୍କର ଅନରିଜର୍ଭ ଜେନେରାଲ OBC ପିଲାମାନଙ୍କ ପାଇଁ 100 ଟଙ୍କା, ST, SC ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ଜବ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ତାଙ୍କ ପାଇଁ ଗୋଟିଏ ଟଙ୍କା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହୁଛି, ଆପଣଙ୍କ ବୟସ ଦେଖନ୍ତୁ କେତେ କ'ଣ ଥିବା ଦରକାର। ଆପଣଙ୍କର ବୟସ 18, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ ତାହେଲେ ଆପଣଙ୍କ ବୟସ 18ରୁ 23 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏବଂ ଯଦି ଆପଣ ଜଣେ OBC candidate ତାହେଲେ ଆପଣଙ୍କ ବୟସ 18ରୁ 26 ବର୍ଷ ମଧ୍ୟରେ ହେଇଥିବା ଦରକାର। ST SC ପିଲାମାନଙ୍କର ବୟସ 18ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏବଂ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ଏଜ୍ ରହିଛି ତାହା ଆପଣଙ୍କର 28 ଡିସେମ୍ବର 2023 ସୁଦ୍ଧା ଆପଣଙ୍କର ଏତିକି ବୟସ ହେଇଥିବା ଦରକାର। ST, SC ଏବଂ OBC ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯଦି ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମେଜରମେଣ୍ଟ ଦେଖିବା ଯଦି, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ହାଇଟ୍ 170 ସେଣ୍ଟିମିଟର ହେବା ଦରକାର ଏବଂ ଫିମେଲ୍ ମାନଙ୍କର 155। ସେମିତି ନର୍ଥ ଇଣ୍ଡିଆ ଜୋନ୍ କ୍ୟାଣ୍ଡିଡେଟ୍ ମାନଙ୍କର ମେଲ୍ 165 ଏବଂ ଫିମେଲ୍ 152 ସେଣ୍ଟିମିଟର ଆପଣଙ୍କର ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ। ରନିଂ ଦେଖନ୍ତୁ ଆପଣଙ୍କର କ'ଣ ରହିବ ନା ଫର୍ ମେଲ୍ କ୍ୟାଣ୍ଡିଡେଟ୍ 5 କିଲୋମିଟର ଧାଇଁବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 24 ମିନିଟ୍ ସମୟ ମିଳିବ। 24 ମିନିଟ୍ ମଧ୍ୟରେ ଆପଣଙ୍କୁ 5 କିଲୋମିଟର ଧାଇଁବା ପାଇଁ ପଡ଼ିବ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 1.6 କିଲୋମିଟର ଆପଣଙ୍କୁ ଧାଇଁବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 8.5 କିଲୋମିଟର ଭିତରେ ଆପଣଙ୍କୁ ଏଠି ଧାଇଁବା ପାଇଁ ପଡ଼ିବ। ଡକୁମେଣ୍ଟ ଯଦି ମୁଁ କହିବି, ଫଟୋ, ସିଗ୍ନେଚର, ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଏସବୁ ଆପଣଙ୍କର ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଏଠି ସିଲାବସ୍ କ'ଣ କ'ଣ ରହିଛି। ସିଲାବସ୍ ପାଇଁ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର 25ଟି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 25 ମାର୍କ ରହିବ। ଜେନେରାଲ ନଲେଜ ଯେଉଁଟାକି ଆପଣଙ୍କର 25ଟି କ୍ୱେଶ୍ଚନ୍ 25 ମାର୍କ ରହିବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 25ଟି କ୍ୱେଶ୍ଚନ୍ 25 ମାର୍କ ରହିବ। ଇଂଲିଶ ଆଉ ହିନ୍ଦୀ 25ଟି କ୍ୱେଶ୍ଚନ୍ 25 ମାର୍କ ଆପଣଙ୍କର ଏଠି ରହୁଛି। ଟୋଟାଲ୍ ଯଦି ଫ୍ରେଣ୍ଡସ୍ ମୁଁ କହିବି, 100ଟି କ୍ୱେଶ୍ଚନ୍ ଆପଣଙ୍କର ଏଠି 100 ମାର୍କ ଆପଣଙ୍କର ଟୋଟାଲ୍ ରହୁଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କର 30 ମିନିଟ୍, ସରି, 90 ମିନିଟ୍, ମାନେ ଆପଣଙ୍କର ଦେଢ଼ ଘଣ୍ଟା ଟାଇମ୍ ମିଳିବ ଏବଂ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଏଠି ହେବ। ପ୍ରଥମେ ଅନଲାଇନ୍ ଏକ୍ଜାମ୍, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଫ୍ରେଣ୍ଡସ୍, ଅନଲାଇନ୍ ଏକ୍ଜାମ୍ରେ ତ କ'ଣ କ'ଣ ସିଲାବସ୍ ଆସିବ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ଦେଖିନାହାନ୍ତି ଫ୍ରେଣ୍ଡସ୍, ସେଠି ଆସିକି ଦେଖିଦିଅନ୍ତୁ ଯେ ସିଲାବସ୍ ଆପଣଙ୍କର କ'ଣ କ'ଣ ରହିବ।
ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଲି ଯେଠି ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ହାଇଟ୍, ୱେଟ୍ କ'ଣ, କେତେ କିଲୋମିଟର କ'ଣ ଧାଇଁବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଲି। ତାପରେ ହେଉଛି ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ ଏବଂ ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ କିମ୍ବା ତାଠୁ ଉପରେ ଅଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏହି ଜବ୍ରେ ଆବେଦନ କରିପାରିବେ। ମାନେ ଆପଣଙ୍କ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ କେତେ ହେବା ଦରକାର ନା 10 ବର୍ଷ, ସରି, ଆପଣଙ୍କ 10th class pass ହେଇଥିବା ଆପଣ ଦରକାର। ଏବଂ ଫ୍ରେଣ୍ଡସ୍, ଏହାର ଯେଉଁ ଆବେଦନ ତା ଆପଣଙ୍କର ଦେଖନ୍ତୁ କେବେ ହେବ। 24 ନଭେମ୍ବର ପାଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 28 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନୋଟିସ୍ଟି ମଧ୍ୟ ଅଛି। ନୋଟିସ୍ଟି ଆପଣ ଏହାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କିପରି କରିବେ? ଏଠି ଦେଖନ୍ତୁ, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଅଛି। ମୁଁ ଆପଣଙ୍କୁ ଏହା ମଧ୍ୟ ଆପଣଙ୍କୁ ପଠାଇଦେବି, ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡ, ସେଟା ଆପଣଙ୍କର ଆସିଗଲା। କେଉଁଠୁ ଆସିଥିଲା ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ମୁଁ ଏହାକୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ପଠାଇଦେବି। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ସିଧାସଳଖ ଭାବେ ଯାଇକି ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଏହାର ଲିଙ୍କ୍ ପାଇପାରିବେ। ଦେଖନ୍ତୁ କେବେ ଆସିଥିଲା ଆପଣଙ୍କର ଏଇଟା। 20 ସେପ୍ଟେମ୍ବର 2023ରେ ଆପଣଙ୍କର ଏଇଟା ଆସିଥିଲା। ଦେଖନ୍ତୁ, ଡେଟ୍ ମଧ୍ୟ ଅଛି। Application, the reference online RTI application registered. ଏଠି ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ସିଆର୍ପିଏଫ୍ରେ କେତେ କ'ଣ ରହିଛି ନା ସିଆର୍ପିଏଫ୍ ଯେମିତି ମୁଁ କହିଲି 29,283ଟି, ବିଏସ୍ଏଫ୍ରେ 19,987, ଆଇଟିବିପିରେ 4142, ଏସ୍ଏସ୍ବିରେ 8277, ସିଆଇଏସ୍ଏଫ୍ରେ 19,475, ଏଆର୍ରେ 3706। ଟୋଟାଲ୍ ଆପଣଙ୍କର 84,866ଟି ଭ୍ୟାକେନ୍ସି ଆପଣଙ୍କର ରହୁଛି। ଏହା ମଧ୍ୟ ଫ୍ରେଣ୍ଡସ୍, ଆପଣ ଡେଟ୍ ମଧ୍ୟ ଦେଖିପାରିବେ। ଡେଟ୍ କେତେ ଅଛି ଆପଣଙ୍କ ଏଠି କ୍ଲିଅରଲି ଅଛି। ଡେଟ୍ କେତେ ଅଛି ଆପଣ ଏଠୁ ମଧ୍ୟ ଆସିକି ଦେଖିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଏହାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏହି ଜବ୍ ରିଗାର୍ଡ଼ିଂ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ବା କିଛି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ଉପରେ ଚେଷ୍ଟା କରିବି ଆପଣଙ୍କୁ ଏହି ଜବ୍ ରିଗାର୍ଡ଼ିଂ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ କଥା ଫ୍ରେଣ୍ଡସ୍ କହି ରଖିବାକୁ ଚାହୁଁଛି, ଯେଉଁ ପିଲାମାନେ ଏହି ଜବ୍ରେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯଦି ଆପଣ ଏସ୍ଏସ୍ସିର ଗୋଟେ ବୁକ୍ କିଣିବେ, ତାହାର ଦାମ ଆପଣଙ୍କର 700 ଟଙ୍କା ପଡ଼ିବ। ଫ୍ରେଣ୍ଡ, ସେଇ 700 ଟଙ୍କାର ବୁକ୍ର ପିଡିଏଫ୍କୁ ଯଦି ଆପଣମାନେ ମାତ୍ର 20ରୁ 30 ଟଙ୍କାରେ ଚାହୁଁଛନ୍ତି, ଯେଉଁମାନେ କି ଏସ୍ଏସ୍ସି ପାଇଁ ପ୍ରିପେୟାର ହେଉଛନ୍ତି ଫ୍ରେଣ୍ଡ, ସେମାନେ କମେଣ୍ଟ ସେକ୍ସନରେ ୟେସ୍ ଲେଖିଦିଅନ୍ତୁ। କି ପାଇଁ ନା ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମୟରେ ମୁଁ କ'ଣ କରୁଛି, ଆପଣଙ୍କୁ ପ୍ରୋଭାଇଡ଼ କରିବି ସବୁ ପ୍ରକାର ବୁକ୍ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କୁ ମୁଁ 2023ର ବୁକ୍ ମଧ୍ୟ ପ୍ରୋଭାଇଡ଼ କରିବି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁମାନେ ଆର୍ଆଇ, ଏଆର୍ଆଇ, ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ବୁକ୍ ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ସେମାନେ ଏବେଠୁ ଛାନିଆ ହେଇକି କିଣନ୍ତୁନି। କି ପାଇଁ ନା ବର୍ତ୍ତମାନ ସମୟରେ ପ୍ରାୟ ଆପଣ 2020 ଏଡ଼ିସନ୍ ବୁକ୍ ଗୁଡ଼ିକ ହିଁ ପାଇବେ। ମୁଁ ଏଇ ସପ୍ତାହ ମଧ୍ୟରେ ଚେଷ୍ଟା କରୁଛି ଆପଣଙ୍କ ପାଇଁ ବୁକ୍ ପ୍ରୋଭାଇଡ଼ କରିବା ପାଇଁ, କାରଣ ୱେବସାଇଟ୍ କାମ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇ ସପ୍ତାହ ସୁଦ୍ଧା 100% ଆପଣ ସେଠୁ ବୁକ୍ ପରଚେଜ୍ କରିପାରିବେ। ତେଣୁ ଫ୍ରେଣ୍ଡ, ଛାନିଆ ମାନିଆ ହୁଅନ୍ତୁନି। ଏବଂ ଯଦି ଆପଣ ଏସ୍ଏସ୍ସି ଜିଡି ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଏବଂ ଏସ୍ଏସ୍ସି ଜିଡିରେ ବୁକ୍ 30 ଟଙ୍କାରେ ପାଇବା ପାଇଁ ଚାହୁଁଛନ୍ତି ତା ପିଡିଏଫ୍, ଆପଣ କମେଣ୍ଟ ସେକ୍ସନରେ ଫ୍ରେଣ୍ଡସ୍ ୟେସ୍ ଲେଖିଦିଅନ୍ତୁ। ଯେତେ ଫ୍ରେଣ୍ଡସ୍ ମୋତେ ପଜିଟିଭ୍ ରେସ୍ପନ୍ସ ମିଳିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କ ମନରେ ଏଇ ଜବ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି ବା ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ କେତେ କଟଅଫ୍ ଥିଲା, କଟଅଫ୍ ଯାଇଥିଲା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ହୁଅନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣମାନେ ମୋତେ ପର୍ସନାଲ୍ ମେସେଜ୍ ମଧ୍ୟ କରିପାରିବେ। କିପରି ମେସେଜ୍ କରିବେ? ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠୁ ଯାଇକି ମଧ୍ୟ ଆପଣମାନେ ମୋତେ ପର୍ସନାଲ୍ ମେସେଜ୍ କରିପାରିବେ ଯଦି ଆପଣଙ୍କୁ କିଛି ପ୍ରକାର ହେଲ୍ପ ଦରକାର ରହୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ ଆମର ଯେଉଁ ଅଫିସିଆଲ୍ ଚ୍ୟାନେଲ୍ ଅଛି atozgovernmentjob.com, ସେଠୁ ଯାଇକି ମଧ୍ୟ ଜଏନ୍ ହେଇଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।